ନା ଆଜି ସେ ଦିନ, ନା ଆଜିର ସେ ଘଟଣା। ବେଶ କିଛି ଦିନ ବି ବିତିଗଲାଣି, ନା ସେ ଘଟଣାକୁ ଭୁଲି ହେଉଛି ନା ସେ ଘଟଣାର ନାୟକକୁ। ଛାତି ଥରା, ହୃଦୟ ବିଦାରକ, ଲୋତକପୂର୍ଣ୍ଣ କୋହଭରା ଘଟଣା। ଏବେ ବି ମାହୋଲ, ଏବେ ବି ସେହି ପରିସ୍ଥିତି। ଏତେ ଭଲ ପାଇବା ଓ ଏତେ ଅନୁଭବ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପୁଣି ଇଚ୍ଛା ହୁଏ କହିବାକୁ, ଇଏ ତ କଳାକାରର ପାଉଣା ଅପ୍ରାପ୍ୟ, ଏହା ହିଁ ତାର ସମ୍ମାନ ଏବଂ ପୁରସ୍କାର। ଦିନ ବିତିବ, ପୁଣି ନୂଆ ଖବର ସାମ୍ନାକୁ ଆସିଯିବ, ଯାହା ସବୁବେଳେ ଘଟିଛି ଆଉ ଘଟିବ ମଧ୍ୟ। ଖବର ପ୍ରଥମ ପୃଷ୍ଠାରୁ ପଞ୍ଚମ ପୃଷ୍ଠାକୁ ଚାଲିଆସିବ ଆଉ ତାପରେ ମନରୁ ଲିଭିବ। କିନ୍ତୁ ସେ ସ୍ୱର ଲିଭିବନି, ସେ ସଙ୍ଗୀତ ମରିବନି, ସେ ଗୀତ ଲିଭିବନି। ସେ ଗୀତ ସଙ୍ଗୀତ ଶୁଣିଲା ବେଳେ ଛାଏଁ ଛାଏଁ ଆସିଯିବ ହ୍ୟୁମାନଙ୍କ ମୁହଁ। ସେଇଥିପାଇଁ ତ କୁହାଯାଏ କଳାକାର ସବୁବେଳେ ଅମର। ଆମେ ନିଃସନ୍ଦେହରେ କହିପାରିବା ଆଉ ଜଣେ କଳାକାର ଅମର ହୋଇଗଲେ, ଅମର ହ୍ୟୁମାନ।